ହେତୁବାଦୀ ପ୍ରତାପ ରଥଙ୍କୁ ଲିଗାଲ ନୋଟିସ୍। ନିର୍ଦ୍ଦିଷ୍ଟ ଜାତି ବିରୋଧରେ ଅପମାନସୂଚକ ମନ୍ତବ୍ୟ ପାଇଁ ତାଙ୍କୁ ଲିଗାଲ ନୋଟିସ୍ ଜାରି କରିଛନ୍ତି ହାଇକୋର୍ଟ ଆଇନଜୀବୀ ସନ୍ଦୀପନ ମିଶ୍ର। କାହିଁକି ତାଙ୍କ ବିରୋଧରେ ମାମଲା ରୁଜୁ କରା ନ ଯିବ ବୋଲି ପ୍ରତାପ ରଥଙ୍କୁ ଜବାବ ତଲବ ହୋଇଛି। 7 ଦିନ ମଧ୍ୟରେ ନିର୍ଦ୍ଦିଷ୍ଟ ଉତ୍ତର ନ ଦେଲେ ମାମଲା ରୁଜୁ ହେବ ବୋଲି ଲିଗାଲ ନୋଟିସ୍ ଜାରି କରିଥିବା ଆଇନଜୀବୀ କହିଛନ୍ତି। ସୂର୍ଯ୍ୟପରାଗ ବେଳେ ଟିଭି ଡିବେଟ୍ ବେଳେ ପ୍ରତାପ ରଥ ଯେଉଁ ଭାଷା ପ୍ରୟୋଗ କରିଛନ୍ତି, ତାହା ନିର୍ଦ୍ଦିଷ୍ଟ ଜାତିର ଭାବନାକୁ ବାଧା ଦେଇଛି। ଆଉ ଏଭଳି କହିବା ଆଇନ ବିରୋଧୀ ଅଟେ। ଏଥିଲାଗି ସେ ପ୍ରତାପ ରଥଙ୍କୁ ଲିଗାଲ ନୋଟିସ୍ ଜାରି କରିଥିବା କହିଛନ୍ତି। ତେବେ ନୋଟିସ୍ ସମ୍ପର୍କରେ ପ୍ରଫେସର ପ୍ରତାପ ରଥଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଅଧିକ ଆଲୋଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ହାଇକୋର୍ଟ ଆଇନଜୀବୀ ସନ୍ଦୀପନ ମିଶ୍ର, ଯିଏ ଏ ଆବେଦନ କରିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଇଏ ଯେଉଁ ମାମଲା ବର୍ତ୍ତମାନ ଚାଲିଛି, ଏ ଯେଉଁ କୁହାଯାଉଛି କି ଧର୍ମୀୟ ଭାବନାକୁ ଆଘାତ କରିଛନ୍ତି ପ୍ରତାପ ରଥ, ତାଙ୍କର ମନ୍ତବ୍ୟ ଏବଂ ତାଙ୍କର ସୂର୍ଯ୍ୟପରାଗକୁ ନେଇକି କାର୍ଯ୍ୟକଳାପ, ଆକୁ ନେଇ ଆପଣ ନୋଟିସ୍ କରିଛନ୍ତି, ସେ ସୂଚନା ଦିଅନ୍ତୁ, କ'ଣ ଉଲ୍ଲେଖ କରାଯାଇଛି ଏଥିରେ, କ'ଣ ଆବେଦନ କରିଛନ୍ତି ଆପଣ?
ଧନ୍ୟବାଦ ଦେବି ଓଟିଭିକୁ। ସେ ଯେଉଁଦିନ ସୂର୍ଯ୍ୟପରାଗ ହେଇଥିଲା, ସେଇ ଟାଇମ୍ରେ ସେ ଯେଉଁ ଲୋକ ଅଛନ୍ତି ପ୍ରତାପ କେ ରଥ, ସେ ମିଡ଼ିଆ ଯେତେ ମିଡ଼ିଆ ଚ୍ୟାନେଲରେ ଆସିକି ଯେଉଁ ତାଙ୍କର ମତାମତ ଦେଉଥିଲେ, ସେ କେତେ କେତେ ଯେଉଁ ଶବ୍ଦ ପ୍ରୟୋଗ କରିଛନ୍ତି ବ୍ରାହ୍ମଣ ସମାଜ ଆଉ ହିନ୍ଦୁ କମ୍ୟୁନିଟି ଏଗେନଷ୍ଟରେ, ଅଭଦ୍ର ଭାଷା ବି ପ୍ରୟୋଗ କରିଛନ୍ତି। କେମିତି ଯେମିତି ୱାର୍ଡ କହିଛନ୍ତି କି ରାହୁ ଗିଳିଲା, କେତୁ ବାନ୍ତି କଲା, ହିନ୍ଦୁ ଧର୍ମ ଏଇଟା ସବୁ ଭାଣ୍ଡାମି, ଏଇଟା ସବୁ ଯାହା ବି ହେଉଛି ଭାଣ୍ଡାମି। ମାନେ ଆପଣ ହିନ୍ଦୁ ସମାଜକୁ ତାଙ୍କର ରିଚୁଆଲ୍ସ ଆଣ୍ଡ ପ୍ରାକ୍ଟିସେସକୁ ଆପଣ ଭାଣ୍ଡାମି କହୁଛନ୍ତି। ଆପଣ ସେଇଠି ଚିକେନ ବିରିୟାନୀ ଖାଇଲେ ୟା ଭେଜ୍ ବିରିୟାନୀ ଖାଇଲେ, ଖାଇବାର ରିଚୁଆଲ୍ସକୁ ଫଲୋ କଲେ ୟା ଫଲୋ କଲେନି, ସେଇଟା ମୁଁ ଏଇଥିରେ କମେଣ୍ଟ ଦେବାକୁ ଚାହୁଁନି। ଲିଗାଲ ନୋଟିସରେ ସେଇଟା ପଏଣ୍ଟ ନାହିଁ। ମୋର ପଏଣ୍ଟ ହେଉଛି କି ଆପଣ ଯେଉଁ ୱାର୍ଡଟା ଅଟର କଲେ, ଯେଉଁ ୱାର୍ଡଟା ଆପଣ ୟୁଜ୍ କଲେ, ସେଇଟା ଆଇନଗତ it is a punishable offence, ଯୋଉଟାକି 295A ଆଉ 298 IPCରେ ପ୍ରାବଧାନ ଦିଆହେଇଛି। ଆପଣଙ୍କର କୌଣସି ମୌଳିକ ଅଧିକାର ନାହିଁ କି ଆପଣ ଗୋଟେ ପର୍ଟିକୁଲାର ରିଲିଜିଅନ ଆଉ ପର୍ଟିକୁଲାର କମ୍ୟୁନିଟିକୁ ଆପଣ ଇନସଲ୍ଟିଂ ୱାର୍ଡ ୟୁଜ୍ କରିପାରିବେ। ଆପଣ କ'ଣ ଆକ୍ଟିଭିଟି କ'ଣ କରୁଛନ୍ତି, ଆପଣ ଲୋକମାନଙ୍କୁ କ'ଣ ସମାଜ ଦେବାକୁ ଚାହୁଁଛନ୍ତି, ସେଇଟା it's none of our business. କିନ୍ତୁ ଆପଣ ଯେଉଁ ପର୍ଟିକୁଲାର କମ୍ୟୁନିଟି ଅଗେନ୍ଷ୍ଟରେ, ଆମର ହିନ୍ଦୁ କମ୍ୟୁନିଟି ହେଲା, ଆପଣ ଏତେ ଡେରୋଗେଟରୀ ୱାର୍ଡଟା କାହିଁକି ୟୁଜ୍ କଲେ, ସେଇଟା ଆପଣ 7 ଦିନ ଭିତରେ ଆନ୍ସର ଦିଅନ୍ତୁ। ମୁଁ ସେଇଟା ଲିଗାଲ ନୋଟିସରେ ଇନକ୍ଲୁଡ କରିଛି। 7 ଦିନ ଭିତରେ ଗଣମାଧ୍ୟମକୁ ଆସନ୍ତୁ, ଓଡ଼ିଶାବାସୀଙ୍କୁ, ଜଗନ୍ନାଥ ପ୍ରେମୀମାନଙ୍କୁ ସରି କୁହନ୍ତୁ, ଆପୋଲୋଜାଇଜ କୁହନ୍ତୁ, ଯେତେ ବ୍ରାହ୍ମଣ ସମାଜ ଲୋକଙ୍କୁ ଅପମାନିତ ଶବ୍ଦ ୟୁଜ୍ କରିଛନ୍ତି ତାଙ୍କୁ କ୍ଷମା ମାଗନ୍ତୁ, ତାହେଲେ ଯାଇକି ତାଙ୍କ ଏଗେନଷ୍ଟରେ କେସ୍ଟା ୱିଡ୍ର ହବ। ନହେଲେ ଯଦି 7 ଦିନ ଭିତରେ ନ କଲେ ନା, ସେ 8 ୟା ନବମ ଦିନ ଭିତରେ ତାଙ୍କ ଏଗେନଷ୍ଟରେ କୋର୍ଟରେ କେସ୍ ଫାଇଲ ହବ।
ଓକେ, ଯାହା ମନ୍ତବ୍ୟ ଦେଇଛନ୍ତି, ସେ ମନ୍ତବ୍ୟ ଯେହେତୁ ଧର୍ମୀୟ ଭାବନାକୁ ଆପଣଙ୍କ ହିସାବରେ ଆଘାତ କରୁଛି, ତାକୁ ନେଇକି ଆପଣ ଏ ଲିଗାଲ ନୋଟିସ୍ ଆପଣଙ୍କର ଯାହା ପଏଣ୍ଟ ରହିଛି ସେ ବାବଦରେ ଆପଣ କହୁଥିଲେ 7 ଦିନ ଆପଣ ସମୟ ବା ଟାଇମ୍ ଲିମିଟ୍ ରଖିଛନ୍ତି।
ନିଶ୍ଚିତ।
ତ ଏଇ 7 ଦିନ ଭିତରେ ଯଦି କୌଣସି ଆପଣଙ୍କୁ ଆପଣଙ୍କ ହିସାବରେ ସେଭଳି କୌଣସି ଉତ୍ତର ନ ମିଳେ, ପରବର୍ତ୍ତୀ ଆଇନଗତ କାର୍ଯ୍ୟକଳାପ କ'ଣ ରହିବ, ପରବର୍ତ୍ତୀ ଆଇନଗତ ଦିଗ କ'ଣ ରହୁଛି?
ସେ ଯଦି ରିପ୍ଲାଏ କରିବେନି, ତାହେଲେ ତାଙ୍କ ଏଗେନଷ୍ଟରେ କୋର୍ଟରେ ଏଠି କେସ୍ ଫାଇଲ କରିକି ତାଙ୍କୁ ନୋଟିସ୍ ଇସ୍ୟୁ କରାହବ।
ଓକେ, 7 ଦିନ ଭିତରେ ଯୋଉ ଯୋଉ ଦଫା ଆପଣ କହିଲେ, କ'ଣ କ'ଣ ସଙ୍ଗୀନ ବା କୋଉ କୋଉ ଦଫାର ରହୁଛି, ଅନ୍ତର୍ଭୁକ୍ତ ରହୁଛି ଯୋଉ ଯୋଉ ମନ୍ତବ୍ୟ ସେ ଦେଇଛନ୍ତି ସେ ବିରୋଧରେ?
ଦିଟା ଦଫା ରହୁଛି, 295A capital A, ଯୋଉଟା କି କହୁଛି deliberate with malicious acts with intent to hurt the sentiments of a religious community। ତାର ପନିଶମେଣ୍ଟ ହଉଛି 3 ବର୍ଷ ଆଉ ଫାଇନ୍ ବି ଇମ୍ପୋଜ କରାଯିବ, ନହେଲେ ଦିଟା ଭିତରୁ କିଛି ହବ। ଆଉ ରହୁଛି 298 IPC, ଯୋଉଟା କି କହୁଛି uttering words with intent to deliberate with intent to hurt the religious sentiments of a particular community, ଯୋଉଠି କି ଗୋଟେ ବର୍ଷର ଇମ୍ପ୍ରିଜନମେଣ୍ଟ ଆଉ ଫାଇନ୍ ରହୁଛି।
ଓକେ, ଯାହା ସନ୍ଦୀପନ, ଆପଣ ଯୋଉ ଲିଗାଲ ନୋଟିସ୍ ବର୍ତ୍ତମାନ ଇଏ ପ୍ରତାପ ରଥଙ୍କ ପାଖରେ ପହଞ୍ଚି ସାରିଲାଣି କି ଏ ନୋଟିସ୍?
ନା, ଏ ନୋଟିସଟା ଆଜି ଯିବ ତାଙ୍କ ପାଖକୁ। ନୋଟିସଟା ପହଞ୍ଚିବା ପାଇଁ 2-3 ଦିନ ୟା 5 ଦିନ ଲାଗିବ। ସେ ଯଦି within that period of time ଯଦି ସେ ରିପ୍ଲାଏ ନ ରଖିଲେ ଗଣମାଧ୍ୟମ ସାମ୍ନାରେ, ତାହେଲେ ଆଇନଗତ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ହେବ। କ୍ରିମିନାଲ ପ୍ରୋସିକ୍ୟୁସନରେ he will be liable.
କିନ୍ତୁ ଆପଣ 7 ଦିନର time limit ରଖିଛନ୍ତି, ଏ 7 ଦିନ ଭିତରେ ଯଦି ତାଙ୍କ ପାଖରେ ନୋଟିସ୍ ପହଞ୍ଚି ପାରୁନାହିଁ କୌଣସି କାରଣବଶତଃ, ତେବେ କ'ଣ ୟା ଏଇ ଆବେଦନର ବା ଏ ନୋଟିସର ପରବର୍ତ୍ତୀ ଭାଗ୍ୟ କ'ଣ ହେବ?
ସେ because he is thinking that କି ତାଙ୍କ ଉପରେ କିଏ ନାହାନ୍ତି, ସେମାନେ ତା ନୋଟିସ୍ର ଯଦି ତାଙ୍କ ପାଖକୁ ଲିଗାଲ ନୋଟିସ୍ ଯଦି ନ ପହଞ୍ଚିଲା, ସିଂହଦ୍ୱାର ଥାନାରେ କେସ୍ ହେଇଛି ଆଉ ମର୍କଟ ଥାନାରେ ବି କେସ୍ ହେଇଛି। ଯୋଉଠି କଜ୍ ଅଫ୍ ଆକ୍ସନ୍ ଯୋଉଠି ହେଉଛି, ତାହେଲେ ତଳ କୋର୍ଟରେ ଆଗେ ତାଙ୍କ ନାଁରେ ମ୍ୟାଜିଷ୍ଟ୍ରେଟ୍ ପାଖରେ ଆମେ କମ୍ପ୍ଲେନ୍ ଦେବା। ତାପରେ କମ୍ପ୍ଲେନ୍ ହିସାବରେ ସେ ଡାଇରେକ୍ସନ, ମ୍ୟାଜିଷ୍ଟ୍ରେଟ୍ ଡାଇରେକ୍ସନ ଦେବେ ପୋଲିସକୁ to lodge a fresh case against Pratap Rath.
ଆଚ୍ଛା, ଆପଣଙ୍କ ହିସାବରେ ଶ୍ରୀଯୁକ୍ତ ମିଶ୍ର, ଇଏ ପ୍ରକାରର ମନ୍ତବ୍ୟ ପରବର୍ତ୍ତୀ ସମୟରେ ସମାଜକୁ କିଭଳିଆ ବାର୍ତ୍ତା ଯାଉଛି, ଯାହାକୁ ନେଇକିନା ଆପଣ ଗୋଟେ ଉଦ୍ବେଗ ପ୍ରକାଶ କରିଛନ୍ତି, ଧର୍ମୀୟ ଭାବନାକୁ ଏ କଠୋରଘାତ ଆପଣଙ୍କୁ ଲାଗିଛି, ଯାହାକୁ ନେଇକି ଏତେ ବଡ଼ ଆକ୍ସନ ଆପଣ ନେଇଛନ୍ତି?
ଆଜ୍ଞା, ଦେଖନ୍ତୁ, ବ୍ରାହ୍ମଣ ସମାଜ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆଘାତ ଲାଗିଛି ବୋଲି ସେମାନେ କାହିଁକି ଖାଲିଟାରେ ପୋଲିସରେ ଏଫଆଇଆର ଯାଇକି ଦେଇଥାନ୍ତେ? ଲୋକମାନଙ୍କର ସେଣ୍ଟିମେଣ୍ଟସକୁ ହର୍ଟ ହେଉଛି ବୋଲି, ଯୋଉଟାକି ଆଇନରେ ପ୍ରାବଧାନ ବି ଅଛି, 295 କୁହନ୍ତୁ, 295A କୁହନ୍ତୁ, 296, 297 ଆଉ 298, ସେଇଠି ଅଫେନ୍ସେସ୍ ଅଗେନ୍ଷ୍ଟ ରିଲିଜିଅନ୍, ସେଇଥିରେ କ୍ଲିୟରଲି ମେନସନ୍ କରୁଛି କି କୌଣସି ଲୋକର ବି ଅଧିକାର ନାହିଁ କି କାହାର ରିଲିଜିୟସ୍ ସେଣ୍ଟିମେଣ୍ଟସକୁ ହର୍ଟ କରିବା ୟା ଏମିତି ଅଭଦ୍ର ଭାଷା ପ୍ରୟୋଗ କରିବା କାହାର ଅଧିକାର ନାହିଁ, ମୌଳିକ ଅଧିକାର ନାହିଁ।
କିନ୍ତୁ
ଆପଣ ଆର୍ଟିକଲ 25(1) ଆଉ ଆର୍ଟିକଲ 25(2) କନଷ୍ଟିଟ୍ୟୁସନରୁ ପଢନ୍ତୁ।
କିନ୍ତୁ
ସେଇଠି କ୍ଲିୟରଲି ମେନସନ କରାଯାଇଛି ସବଜେକ୍ଟ ଟୁ ପବ୍ଲିକ ସବଜେକ୍ଟ। ଆଜ୍ଞା, କୁହନ୍ତୁ।
ହଁ, ମୁଁ କହିଲି ଯୋଉ ମନ୍ତବ୍ୟ ସେ ରଖିଛନ୍ତି, ଇଏ ତାଙ୍କର ବ୍ୟକ୍ତିଗତ ମନ୍ତବ୍ୟ ରହିଛି ଏବଂ ପର୍ସନାଲ ଷ୍ଟେଟମେଣ୍ଟ ରଖିବାକୁ ନେଇକି ସେଭଳି କୌଣସି ପ୍ରାବଧାନ ରହିଛି? ଯଦି କୌଣସି ବ୍ୟକ୍ତି ନିଜର ପର୍ସନାଲ ଷ୍ଟେଟମେଣ୍ଟ ବା ବ୍ୟକ୍ତିଗତ ମନ୍ତବ୍ୟ ରଖୁଛନ୍ତି, ତାହା ଯଦି ପରବର୍ତ୍ତୀ ସମୟରେ ଧର୍ମୀୟ ଭାବନାକୁ ଆଘାତ କରୁଛି, ତ ପରବର୍ତ୍ତୀ ସମୟରେ ଇଏ କୋଉ ପ୍ରକାରର ଆଇନଗତ ଦିଗକୁ ଯାଉଛି, ଟିକେ ବିଶ୍ଳେଷଣ କରନ୍ତୁ।
ଦେଖନ୍ତୁ, ଦେଖନ୍ତୁ, ସମସ୍ତଙ୍କର ମୌଳିକ ଅଧିକାର ଅଛି କି ତାଙ୍କର ଯାହା ବି କଥା ରଖିବା ପାଇଁ ସମସ୍ତଙ୍କ ରାଇଟ୍ ଅଛି, କିନ୍ତୁ ରିଜନେବଲ ରେଷ୍ଟ୍ରିକ୍ସନ ନାଁର ଗୋଟେ ଜିନିଷ ଅଛି ନା। ଆମକୁ ସମ୍ବିଧାନ ପୁରା କମ୍ପ୍ଲିଟ୍ ଫ୍ରିଡମ୍ ଦଉନି। ଇମର୍ଜେନ୍ସି ବେଳେ କ'ଣ ହେଇଥିଲା 1975 ଟୁ 1976, ମନେ ପକାନ୍ତୁ। ଇନ୍ଦିରା ଗାନ୍ଧୀଙ୍କ ଟାଇମ୍ରେ ଯେତେବେଳେ ଫ୍ରିଡମ୍ ଅଫ୍ ସ୍ପିଚ୍ ଆଣ୍ଡ ଏକ୍ସପ୍ରେସନକୁ କେମିତି ସପ୍ରେସ୍ କରି ରଖିଥିଲେ, ସେ ଟାଇମ୍ରେ ସୁପ୍ରିମକୋର୍ଟ ଇଣ୍ଟରଫିୟର କରିଥିଲା। କାହାର କୌଣସି କାହାର ଅଧିକାର ନାହିଁ। ଯଦି ଆପଣଙ୍କୁ କିଛି କହିବାର ଅଛି, ଆପଣ କୁହନ୍ତୁ। ଆପଣଙ୍କ ବ୍ୟକ୍ତିଗତ ବିଚାର ଆପଣଙ୍କୁ କହିବାର ଅଛି, ଆପଣ କହିପାରିବେ, କିନ୍ତୁ ଏମିତି ୱାର୍ଡ ଆପଣ ୟୁଜ୍ କରିପାରିବେନି କି ଗୋଟେ ପର୍ଟିକୁଲାର କମ୍ୟୁନିଟି ଅଗେନ୍ଷ୍ଟରେ ଯିବ। କନଷ୍ଟିଟ୍ୟୁସନ ଗୋଟେ ରିଲିଜିୟନ ୱାର୍ଡ ବି ନା ଗୋଟେ ୟୁଜ୍ କରୁଛି ନା, ଆପଣଙ୍କର କୌଣସି ଅଧିକାର ନାହିଁ କି ଗୋଟେ ରିଲିଜିୟନ କମ୍ୟୁନିଟି ଅଗେନ୍ଷ୍ଟରେ ଆପଣ ଅଭଦ୍ର ଆଉ ଡେଲିବରେଟ୍ ଇଣ୍ଟେନସନରେ ଆପଣ ମିସଚିଫ୍ କରିବେ, ପୁଣି ପବ୍ଲିକ ମିଡିଆ ସାମ୍ନାରେ।
ଓକେ, ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କର ଯୋଉ ଆବେଦନ ଆପଣ କରିଛନ୍ତି ବା ଯୋଉ ନୋଟିସ୍ କରିଛନ୍ତି, ପ୍ରଫେସର ରଥଙ୍କ ପାଖରେ ଇଏ ପହଞ୍ଚିବା ପରେ ସିଏ ତାର ଉତ୍ତର ରଖୁଛନ୍ତି ନା ନାହିଁ ଏବଂ ପରବର୍ତ୍ତୀ ଆଇନଗତ ଦିଗ କ'ଣ ରହୁଛି ତା ଉପରେ ଆମର ନଜର।
କୋଟି କୋଟି ଜଗନ୍ନାଥ ପ୍ରେମୀ ଯିଏ ଅଛନ୍ତି, କୋଟି କୋଟି
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ଆଲୋଚନା ଏବଂ ସୂଚନା ପାଇଁ। ଆମ ସହିତ ସନ୍ଦୀପନ ମିଶ୍ର, ହାଇକୋର୍ଟ ଆଇନଜୀବୀ, ଯିଏ ଏହି ନୋଟିସ୍ କରିଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରୁଥିଲେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବଢୁଛି ପରାଗରେ ଚିକେନ ବିରିୟାନୀ ଖାଇବାକୁ ନେଇକି ବିବାଦ। ଗୋଟେ ପଟେ ଥାନାରେ ଏତଲା ଆଉ ଅନ୍ୟପଟେ ଜୀବନରୁ ମାରିଦେବାକୁ ନେଇକି ହତ୍ୟା ଅଭିଯୋଗ ନେଇକି ଏହାରି ଭିତରେ ଘନଉଛି ବିବାଦ। ନିଖିଳ ଉତ୍କଳ ପ୍ରବକ୍ତା ପରିଷଦ ପକ୍ଷରୁ କଟକ ସିଡିଏର ମର୍କତନଗର ଥାନାରେ ହେତୁବାଦୀ ସଂଗଠନ ବିରୋଧରେ ଏତଲା ଦିଆଯାଇଛି। ବ୍ରାହ୍ମଣ ସମାଜ ପ୍ରତି ଅଶାଳୀନ ମନ୍ତବ୍ୟ ଦେଇଥିବା ନେଇ ଏଥିରେ ଉଲ୍ଲେଖ କରାଯାଇଛି। ଜୟ ଜଗନ୍ନାଥ ଚାରଣ ସମିତି ଏହାକୁ ସମର୍ଥନ କରିଛି। ହେତୁବାଦୀ ସଂଗଠନର ସଦସ୍ୟ ଦେବେନ୍ଦ୍ର ସୁତାର ଏବଂ ପ୍ରତାପ ରଥଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ସାମାଜିକ ଶୃଙ୍ଖଳା ଭାଙ୍ଗି ଏବଂ ଧର୍ମୀୟ ଭାବନାକୁ ଆଘାତ ଅଭିଯୋଗ କରାଯାଇଛି। ତେବେ ଏହାକୁ ଭିତ୍ତିହୀନ ବୋଲି କହିଛନ୍ତି ହେତୁବାଦୀ ଦେବେନ୍ଦ୍ର ସୁତାର। ତାଙ୍କୁ ହତ୍ୟା ଧମକ ଦିଆଯାଇଛି ବୋଲି ଓଲଟା ଦେବେନ୍ଦ୍ର ଅଭିଯୋଗ କରିଛନ୍ତି। ଏନେଇ ସେ ମର୍କତନଗର ଥାନାରେ ବି ଅଭିଯୋଗ କରିଥିବା କହିଛନ୍ତି। ସୂର୍ଯ୍ୟ ପରାଗ ଦିନ ବିରୋଧ ପ୍ରଦର୍ଶନ କରି ହେତୁବାଦୀ ସଂଗଠନ ପକ୍ଷରୁ ଚିକେନ ବିରିୟାନୀ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା।
ସୂର୍ଯ୍ୟଚନ୍ଦ୍ର ବି କହୁଛେ, ୟାକୁ ଆମେ ଯଦି ଗୋଟେ ଏଷ୍ଟ୍ରୋଲୋଜି ହିସାବରେ ନଉଛେ, ଗ୍ରହ ନକ୍ଷତ୍ର ହିସାବରେ ଗଣତି କରୁଛେ, ନହେଲେ ଗୋଟେ ଦେବତା ହିସାବରେ ମାନୁଛେ, ଚଳନ୍ତି ଦେବତା ହିସାବରେ ମାନୁଛେ। ଆମେ ମାନୁଛେ କି ନାହିଁ? ଆମେ ଗୋଟେ ସଂଘୀୟ ପରମ୍ପରା, ଗୋଟେ ଧର୍ମକୁ ନେଇକି ବଞ୍ଚିଛେ କି ନାହିଁ? ୟା ଗୋଟେ ବ୍ୟବସ୍ଥା ଅଛି କି ନାହିଁ? ଯଦି ଏଇ ବ୍ୟବସ୍ଥାରେ ଆମେ ସବୁବେଳେ ଉଲ୍ଲଂଘନ କରିବା, ଏଟା ସବୁ ସାଇଣ୍ଟିଫିକ କାଢିବା, ତାହେଲେ ଆଗାମୀ ଦିନ ମାନେ ପ୍ରଶ୍ନ କରିବେ, ଯୋଉ ଦେବାଦେବୀକୁ ଆମେ ପୂଜା କରୁଛେ ତା ଭିତରେ କଣ ଜୀବ ଅଛନ୍ତି, କାହିଁକି ଆମେ ମାନିବା? ଆମ ଧର୍ମ ପ୍ରତି ଏଇଟା ଗୋଟେ କୁଠାରଘାତ ହଉନି?
ଭିତ୍ତି ନାହିଁ, କାରଣ ଆମେ ସେପରି କିଛି କାମ କରିନାହୁଁ। ଆମକୁ କୁହାଯାଉଛି ଯେ ବ୍ରାହ୍ମଣ ସମାଜକୁ ଗାଳି ଦେବା କି ଧାର୍ମିକ ଭାବନାକୁ ଆଘାତ କରିବା ଆପଣ ଯଦି ଦେଖିବେ ସମ୍ପୂର୍ଣ୍ଣ ଭାବରେ ସବୁ ଭିଜୁଆଲ ଗୁଡ଼ିକ, ଆମେ ସେପରି କିଛି କୌଣସି ମତାମତ ବା ମନ୍ତବ୍ୟ ଦେଇନାହୁଁ। ଆମେ ଗୋଟିଏ ବୈଜ୍ଞାନିକ ଚେତନା ସୃଷ୍ଟି କରିବା ପାଇଁ, ଲୋକମାନଙ୍କ ଭିତରେ ବିଜ୍ଞାନ ପ୍ରତି ଗୋଟେ ଆଗ୍ରହ ସୃଷ୍ଟି କରିବା ପାଇଁ, ଗୋଟେ ଭ୍ରାନ୍ତ ଧାରଣା ବିରୁଦ୍ଧରେ ହିଁ ଆମେ ମତାମତ ଦେଇଥିଲୁ ଯେ ପରାଗ ସମୟରେ ଯଦି ଆମେ ଖାଇବା କୌଣସି ଖାଦ୍ୟ ଗ୍ରହଣ କରାଯାଏ, ତାହା ଶରୀର ଉପରେ କୌଣସି ପ୍ରଭାବ ପକାଇବନି। ନାଇଁ, ଏଟାରେ ସାମାଜିକ ଶୃଙ୍ଖଳା କ'ଣ ଭଙ୍ଗାଗଲା? ଏଟା ତ ଗୋଟେ ସାଧାରଣ କଥା, ଯିଏ ଯାହା ଏଟା ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଅଛି ଯେ ଆମେ ଏଟାକୁ ବୈଜ୍ଞାନିକ ମାନସିକତାଟା ପ୍ରଚାର କରିବୁ ଏବଂ ଲୋକମାନଙ୍କ ଭିତରେ ସଚେତନତା।